ଯେତେବେଳେ ବହୁତ ଜୋରସେ ବର୍ଷା ହେଲା, ତ ଡଙ୍ଗା ଇମ୍ବାଲାନ୍ସ ହେଇଗଲା ଆଉ ବୁଡ଼ିଗଲା ଡଙ୍ଗା। ତ ଆମେ ପୁରା ସମୁଦ୍ର ମଝାମଝିରେ ହିଁ ଥିଲୁ ସେତେବେଳେ। ତ ହାତ ଧରାଧରି ହୋଇକି, ଲାଇଫ୍ ଜ୍ୟାକେଟ୍ ବି ଏତେ ଭଲ ନଥିଲା, ତ ମାନେ ବେଲ୍ଟ ଦେଇ ହେଉନଥିଲା, ତ ଖାଲି ଏମିତି ବେକରେ ପକେଇକି ଆମେ ସେଭ୍ କରୁଛୁ, ହାତ ଧରାଧରି ହେଇକି ସମସ୍ତଙ୍କର।
ତାକୁ ଆଜି ସେ ପାଣି ପବନ ଭିତରେ ଖୋଜିବାଟା, ଟ୍ରେସ୍ କରିବା ସବୁ ଡିଫିକଲ୍ଟ ଥିଲା। ତାକୁ ପାଇଲା ପରେ ଆମେ 11 ଜଣ ଲୋକଙ୍କୁ ଦେଖିଲୁ ଆଉ ସମସ୍ତ 11 ଜଣଙ୍କୁ ଆମେ ରେସ୍କ୍ୟୁ କରିଛୁ। ରେସ୍କ୍ୟୁ କଲା ପରେ ସେମାନେ କହିଲେ ତାଙ୍କ ସାଙ୍ଗରେ ଆଉ ଜଣେ 12 ନମ୍ବର ବ୍ୟକ୍ତି ଥିଲେ, ଆଉ ତାଙ୍କୁ କିନ୍ତୁ ଆମେ ଦେଖିନୁ, ସେ ବର୍ତ୍ତମାନ ନିଖୋଜ ଅଛନ୍ତି ବୋଲି କୁହାଯାଉଛି। ଆଉ ତିନି ଚାରିଟା ଡଙ୍ଗା ଆମେ ପଠେଇଛୁ ସେ ଭିତରକୁ। ତ ଆମର ଖୋଜାଖୋଜି କାମ ଜାରି ରହିଛି।